କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଧାମନପୁର ପଞ୍ଚାୟତସ୍ଥିତ ପହରିଆପଡ଼ାରେ ଦେଖିବାକୁ ମିଳିଛି ଏକ ଚକିତ ଘଟଣା। ପ୍ରଦ୍ୟୁମ୍ନ ପହରିଆଙ୍କ ନାବାଳକ ପୁତ୍ର ରାତ୍ରିରେ ଛାତ ଉପରେ ଶୋଇଥିବା ବେଳେ ଏକ ଯୁବକ ମଧ୍ୟରାତ୍ରିରେ ହଠାତ୍ ତାଙ୍କୁ ଅପହରଣ କରିବାକୁ ଉଦ୍ୟମ କରୁଥିଲେ। ନାବାଳକ ପୁତ୍ର ଜଣକ ଚିତ୍କାର କରି ତାର ବାପାଙ୍କୁ ଡାକିବାରୁ ଚୋର ଜଣକ ସେଠାରୁ ଦୌଡ଼ି ପଳାଇଯାଇଥିଲା। ତେବେ ବାପା ପ୍ରଦ୍ୟୁମ୍ନ ପହରିଆ ଛାତ ଉପରୁ ଡେଇଁ ମଧ୍ୟ ପିଲାଚୋରକୁ ଧରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ପିଲାଚୋର ଫେରାର ହୋଇଯାଇଛି। କଳାହାଣ୍ଡିରୁ ବିଶ୍ୱମିତ୍ର ସୁନାନୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ମ୍ୟାଡ଼ାମ୍, ଆପଣଙ୍କ ନାଁ କେନ୍?
ହେମକାନ୍ତି ପହରିଆ।
କେନ୍ ଗାଁ?
ଧାମନପୁର।
ମ୍ୟାଡ଼ାମ୍, ତ ଏଇଟା କେତେ ବେଲର କଥା?
ରାତି 3 ବଜେ।
3 ବଜାର କଥା।
ହଇ।
ତ ଏଇଟା କେତେ ଲୋକ ଶୋଇଥିଲେ?
5 ଲୋକ।
କିଏ କିଏ ଶୋଇଥିଲେ ଏଇଟା?
ବଡ଼ ବଡ଼ ଲୋକ 4 ଲୋକ ଆରୁ ଆମର ଛୋଟଟା ଛୁଆ।
ହଁ, ତ ଆପଣ ଦେଖିପାରିଲେ କି ତାକେ?
ତାକେ ନି ଦେଖି।
ତ କେନ୍ତା କରି ଜାଣିଲେ ଆପଣ?
ବେଶୀ ରଡ଼ ଲାଗେ, ତାକର ବାପା ବାହାରଲେ ଆର୍ ନର୍ଦାଲେ।
ହଁ, ତ ତାକେ ଆପଣ ଦେଖି ଦୁଖା ନେଇ ପାଇନା?
ନେଇ ନି ଦେଖିପାରି।
ତ ଆପଣ ଛୁଆର ନା କେନ୍ ଏଇଟା?
ସୁବଲ ପହରିଆ।
କେନ ପଢ଼ୁଥିଲେ କି କେନ୍ତା ଶତ୍ରୁତା ଥିଲା କି ଆପଣଙ୍କର? କାର ସାଙ୍ଗେ ଥିଲା କି?
ନେଇ।
କାର ସାଙ୍ଗେ ନେଇ ନା?
ନେଇ।
ତ ଛୁଆ କେନ ପଢ଼ୁଥିଲେ?
ବାନିପାଟଣା ନେ ପଢ଼ୁଥିଲେ। ବାନିପାଟଣା ହଷ୍ଟେଲ ନେ।
ହଁ, ଆସିକରି କେତେ ଦିନ ହେଇଛି? ବାବୁ, ତୋର ନା କେନ?
ସୁବଲ ପହରିଆ।
କେନ୍ ଗାଁ?
ଧାମନପୁର।
ବାବୁ, ଏଇଟା ତମେ କେତେବେଲେ ଶୋଇଥିଲ?
ଏ 10 ବଜାରୁ ଶୋଇଥିନୁ। ଆମକେ କେତେବେଳେ ଭେଟ ନେଲା ଆମେ ଜାଣିନୁ।
ଏଇଟା କେତେ ଲୋକ ଶୋଇଥିଲ?
ଏ 5 ଲୋକ।
5 ଲୋକ ଶୋଇଥିଲ।
ହଏ।
ତ କେନ ଶୋଇଥିଲ ଏଇଟା?
ସାଲା ଉପରେ।
ସ୍ଲାବ୍ ଉପରେ। ତ ତମେ ସେ ଲୋକ ଦେଖିପାରିଲ କେଁ?
ନାଇଁ।
ନାଇଁ ଦେଖିପାରି।
ହଏ।
ତାପରେ ତମେ କେନ୍ତା କରି ସୋର ପାଇଲ?
ତାପରେ ଏ ସୋର ସମର ମାନେ ସୋର ତାଙ୍କେ ବାପା ବାପା ବୋଲିଲେ।
ହଁ, ବାବା ଫାବା ଲାଗି ସେ ଛାଡ଼ିଦେଲା।
ହଏ।